ଭୁବନେଶ୍ୱର ପାଦଦେଶ ହେଉଛି ମୋ ବିଧାନସଭା, ପିପିଲି ବିଧାନସଭା, ଏବଂ ଉତ୍ତରା ପରଠାରୁ ଆରମ୍ଭ ହେଉଛି, ଉତ୍ତରାଠାରୁ ପଟ୍ଟନାୟକ ପର୍ଯ୍ୟନ୍ତ ଏନ୍ଏଚ୍ରେ ପ୍ରାୟ ପାଖାପାଖି 30 କିଲୋମିଟର ମୋ ନିର୍ବାଚନ ମଣ୍ଡଳୀ ଯାଉଛି। ବିକାଶ କଥା ଯେଉଁ କହିଲେ, ବିଗତ ଦିନରେ ଆମ ଡେଲାଙ୍ଗ ପିପିଲି ନିର୍ବାଚନ ମଣ୍ଡଳୀରେ ଯେଉଁ ଦୁଇ ଜଣ ନେତୃତ୍ୱ ଥିଲେ, 35-40 ବର୍ଷ ହେଲା ବିକାଶକୁ ଏମିତି ପଥଭ୍ରଷ୍ଟ କରିଥିଲେ ଏବଂ ସେ ଅଞ୍ଚଳର ବିକାଶକୁ ପୁରା ଧୂଳିସାତ କରିଦେଇଥିଲେ। କେବଳ ଆମ ଆମ ଭିତରେ, ଲୋକ ଲୋକଙ୍କ ଭିତରେ ଗଣ୍ଡଗୋଳ ଲଗାଇ ଅଞ୍ଚଳକୁ ଅସାମାଜିକ ପରିସ୍ଥିତି କରି ତା ଦେହରୁ କେବଳ ରାଜନୀତି ଫାଇଦା ନେଉଥିଲେ, ବିକାଶର ପ୍ରଶ୍ନ ନଥିଲା।
ସାର୍, ସେଇଥିପାଇଁ ବା ବିକାଶ କଲେନି ବୋଲି ବା ଆପଣଙ୍କ ଅଞ୍ଚଳବାସୀ ଆଶ୍ରିତ ପଟ୍ଟନାୟକଙ୍କୁ ବାଛିଲେ। ଆପଣ ଆପଣଙ୍କ ପରଫର୍ମାନ୍ସ କାର୍ଡ, ଆପଣଙ୍କ ରିପୋର୍ଟ କାର୍ଡ ଦେବେ ନା ଆଉ ସେମାନଙ୍କ ରିପୋର୍ଟ କାର୍ଡ 30-35 ବର୍ଷର କେତେ ଦିନ ଦେବେ?
ନାଇଁ, ମୁଁ ତ ସେଥିପାଇଁ ଧନ୍ୟବାଦ ଦେଉଛି ଡେଲାଙ୍ଗ ପିପିଲିର ଜନସାଧାରଣଙ୍କୁ। ସେମାନେ ଗୋଟେ ପରିବର୍ତ୍ତନ ଆଣିଲେ ଏବଂ ଡେଲାଙ୍ଗ ପିପିଲିର ସେବା କରିବାର ଗୋଟେ ସୁଯୋଗ ସୃଷ୍ଟି କଲେ। ତେଣୁ ଆମେ ନିଶ୍ଚିତ ଭାବରେ, ଆମେ ଯେଉଁ 20 ମାସ ହେଲା ବିଧାୟକ ହେଲା ପରେ ମୋର ପ୍ରଥମ ପ୍ରୟାସ ଥିଲା ଡେଲାଙ୍ଗ ପିପିଲି ଅଞ୍ଚଳରେ ଶାନ୍ତି ପ୍ରତିଷ୍ଠା ହେବ, ଭାଇଚାରା ସୃଷ୍ଟି ହେବ। ଆପଣ ଯାହା ଦେଖିବେ, ଡେଲାଙ୍ଗ ପିପିଲି ଭିତରେ ଭାଇଚାରା ସୃଷ୍ଟି ହେଇଛି, ଶାନ୍ତି ପ୍ରତିଷ୍ଠା ହେଇଛି। ବାକି ଦ୍ୱିତୀୟ କଥା ହେଲା ବିକାଶ। ବିକାଶ ପାଇଁ ଆମେ ଅହରହ ଉଦ୍ୟମ ଜାରି ରଖିଛୁ 20 ମାସ ହେଲାଣି। କିଭଳି ଭାବରେ ସାଧାରଣ ଲୋକର ବିକାଶ ହେବ, କୃଷକର ବିକାଶ ହେବ, ଯୁବକର ବିକାଶ ହେବ, ମହିଳାମାନଙ୍କର ବିକାଶ ହେବ ଏବଂ ଗରିବ ଲୋକଙ୍କର ବିକାଶ ହେବ, ମୁଖ୍ୟ ସ୍ରୋତକୁ ଆସିବ, ଏ ଚାରୋଟି ବର୍ଗକୁ ନେଇ ଆମେ ପ୍ରୟାସ ଆରମ୍ଭ କରିଛୁ ବିଧାୟକ ହେବା ପରଠାରୁ।
ସାର୍, ପିପିଲିର ରାସ୍ତା ଦେଖି ତ ଆପଣ ଯାଉଥିବେ, ଖାଲି କ'ଣ ଏନ୍ଏଚ୍ ଚିକଣ ହେଇଗଲେ ବିକାଶ ହେଇଗଲା ବୋଲି କହିବା? ଗାଁର ରାସ୍ତା ଗୁଡ଼ିକ ଦେଖିଲେ ସାର୍ ବଡ଼ ଦୁଃଖ ଲାଗୁଛି, ବଡ଼ ଦୟନୀୟ ପରିସ୍ଥିତି ନା ଆପଣ ବଡ଼ ଗାଡ଼ିରେ ଯାଉଛନ୍ତି ବୋଲି ଆପଣ ଜଣାପଡ଼ୁନି?
ନାଇଁ, ଯେଉଁ କଥା କହିଲେ ଆପଣ, ସେଠି ଯେଉଁ ରାସ୍ତାଘାଟ କଥା କହିଲେ, ରାସ୍ତାଘାଟର କାର୍ଯ୍ୟର ଶୈଳୀ ଏବଂ କାର୍ଯ୍ୟ କରିବା ପାଇଁ ଠିକ୍ ଭାବରେ କରାଯାଇନଥିଲା। ତେଣୁ ବିଗତ ଦିନରେ ତାକୁ ଠିକ୍ ଭାବରେ ନ କରାଯିବାରୁ ବିଭିନ୍ନ ଜାଗାରେ ରାସ୍ତାଘାଟର ଅବସ୍ଥା ରହିଛି। ବାକି ସେ ଯେଉଁ ରାସ୍ତାଘାଟର ସମସ୍ୟା ରହିଛି, ତାକୁ ଗୁଡ୍ କନେକ୍ଟିଭିଟି ପାଇଁ ଆମେ ବିଭିନ୍ନ ଦିଗରୁ R&B ହେଉ, RD ହେଉ ଏବଂ ପଞ୍ଚାୟତରାଜ ବ୍ୟବସ୍ଥାରୁ ଆମେ ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନେଇଛୁ। ବିଭିନ୍ନ କନେକ୍ଟିଂ ନୂଆ ରୋଡ଼ କରିବାର ବ୍ୟବସ୍ଥା କରିଛୁ ଏବଂ କିଭଳି ଭାବରେ ଲୋକମାନେ ସୁରୁଖୁରୁରେ ଯିବା ଆସିବା କରିପାରିବେ। ଏବଂ ଆହୁରି ଗୋଟିଏ ସୁନ୍ଦର ପ୍ରୋଜେକ୍ଟ ଆମେ ହାତକୁ ନେଇ କାର୍ଯ୍ୟ ଆରମ୍ଭ ହେଲାଣି। ଆପଣ ଉତ୍ତରା ଦୟା ବ୍ରିଜ୍ ପାଖରେ ଦେଖିଥିବେ, ଯଦି ସେଠୁ ଆପଣ ଯିବେ ସିଧା କଣାସ ପର୍ଯ୍ୟନ୍ତ ଗୋଟେ ପାରାଲାଲ ରୋଡ଼ ଆମେ ସୃଷ୍ଟି କରିଛୁ ଏବଂ ଏଇଟା ଆଜି କହିଦେଲେ କାଲି ହେବ ନାହିଁ। ଆମେ ଦେଢ଼ ବର୍ଷ ଆଣିବାକୁ ପ୍ରୟାସ କରିଥିଲୁ, DPR କରିଥିଲୁ, ଏବେ କାମ ଆରମ୍ଭ ହେବାକୁ ଯାଉଛି।
ସାର୍, କେତେ ଦିନ ଲାଗିବ ଆପଣଙ୍କୁ କମ ସେ କମ ବିକାଶ ପହଞ୍ଚିବ ପିପିଲିରେ, ଆଉ କେତେ ବର୍ଷ ଆଶ୍ରିତ ପଟ୍ଟନାୟକ ନେବେ?
ଦେଖନ୍ତୁ, 5 ବର୍ଷ ପାଇଁ ଜନସାଧାରଣ ମୋତେ ଆଶୀର୍ବାଦ କରିଛନ୍ତି, ଆଶା ବିଶ୍ୱାସ କରି ମୋତେ ବସେଇଛନ୍ତି। ମୁଁ ମୋର ଦୃଢ଼ ବିଶ୍ୱାସ, ମୋର ବିକାଶ ତ 5 ବର୍ଷରେ ହେଇଗଲେ ପୁରା ବିକାଶ ହେବ ନାହିଁ, ଯେତିକି ଆବଶ୍ୟକତା ରହିଛି ଏବଂ ଯେଉଁଟା କୁହନ୍ତି ଫାଉଣ୍ଡେସନ୍, ମୂଳଦୁଆ, ଆମେ ବିଭିନ୍ନ ଦିଗରେ କାମ ଆରମ୍ଭ କରିଦେଇଛୁ। ଗ୍ରାଉଣ୍ଡିଂ ହେବା ଆରମ୍ଭ କରିଛି, ବିଭିନ୍ନ ଜାଗାରେ ଭିତ୍ତିପ୍ରସ୍ତର ଦିଆ ଆରମ୍ଭ ହେଲାଣି ବିକାଶ ପାଇଁ ଏବଂ ରୋଜଗାର ପାଇଁ ଏବଂ କୃଷକମାନଙ୍କ ପାଇଁ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ତାର ଫାଉଣ୍ଡେସନ୍ ଷ୍ଟୋନ୍ ଦିଆଗଲାଣି ଏବଂ କାର୍ଯ୍ୟାନୁଷ୍ଠାନ ବହୁତ ବି DPR ବି ବହୁତ ପ୍ରକାର ପ୍ରସ୍ତୁତ ହେଲାଣି। ତେଣୁ ମୁଁ ଆପଣଙ୍କ ମାଧ୍ୟମରେ ମୋର ଡେଲାଙ୍ଗ ପିପିଲିର ଜନସାଧାରଣଙ୍କୁ ଆଶ୍ୱସ୍ତ କରୁଛି, ଆପଣମାନେ ଯେଉଁ ମୋତେ 5 ବର୍ଷ ପାଇଁ ଦାୟିତ୍ୱ ଦେଇଛନ୍ତି, ମୁଁ ମୋର ଦୃଢ଼ ଭାବରେ କାର୍ଯ୍ୟ ଚଲେଇଛି, ନିଶ୍ଚିତ ଭାବରେ ସୁଫଳ ପାଇବି।
ସାର୍, ମୂଳ